ତିରଙ୍ଗା ଯାତ୍ରା ପାଇଁ ପୁରାପୁରି ସମ୍ବଲପୁର ପ୍ରସ୍ତୁତ ଅଛି। ଆଉ ଆପଣଙ୍କର ରିଜର୍ଭ ପୋଲିସ ପଡ଼ିଆରେ ମୁଁ ଚିତ୍ର ଦେଖିବାକୁ ଚାହିଁବି, ରିଜର୍ଭ ପୋଲିସ ପଡ଼ିଆ ବି ପ୍ରସ୍ତୁତ ଅଛି ଏବଂ ଇଏ ହେଉଛି ତାର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଯୁଆଡ଼େ ବି ଚାହିଁବେ ସିଆଡ଼େ କେବଳ ତିରଙ୍ଗା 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 ହିଁ ରହିଛି ଏବଂ ପିଲାମାନେ ପୁରା ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, ଯେତେବେଳେ ଏମାନେ ତିରଙ୍ଗା ଧରି ସମ୍ବଲପୁର ଗଳି କନ୍ଦି ରାସ୍ତାଘାଟ ସବୁଠି ବୁଲିବେ। ଆପଣ ଦେଖିପାରୁଥିବେ, ଏନସିସି ପିଲାମାନଙ୍କ ପାଖରୁ ଆରମ୍ଭ କରି ଓଡ଼ିଶା ପୋଲିସ, ଏସ୍ଓଜି ପାଖରୁ ଆରମ୍ଭ କରି ସ୍ୱତନ୍ତ୍ର ଟ୍ରୁପ୍ ଓଡ଼ିଶା ପୋଲିସର, ସେମାନେ ବି ପ୍ରସ୍ତୁତ ଅଛନ୍ତି। ତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଚାଲିଛି, ଯେଉଁ ପିଲାମାନେ ଦେଶାତ୍ମକ ବୋଧକ ନୃତ୍ୟ ଏଠାରେ ପରିବେଷଣ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଅଛି। ମଞ୍ଚରେ ମା ସମଲେଇଙ୍କର ମୂର୍ତ୍ତି ରଖାଯାଇଛି ଏବଂ ମାଙ୍କ ଆଶିଷ ନେଇକି କାର୍ଯ୍ୟକ୍ରମ ଆରମ୍ଭ କରାଯିବ କିଛି କ୍ଷଣ ଭିତରେ। ଏବଂ ସମୟ ଯେତିକି ବଢୁଛି, ଆମେ କହିପାରିବା ଲିପିକା, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପିଲାଙ୍କ ଭିତରେ ଜୋଶ ବି ସେତିକି ବଢୁଛି, କାରଣ ଘର ଘର ତିରଙ୍ଗା ଯୋଉ ନାରା ପ୍ରଧାନମନ୍ତ୍ରୀ ଦେଇଥିଲା ଯେ ଭାରତ ବର୍ଷର କୋଣ ଅନୁକୋଣରେ କେବଳ ତିରଙ୍ଗା ହିଁ ତିରଙ୍ଗା ଦେଖିବାକୁ ମିଳିବ ଏବଂ ସମ୍ବଲପୁର ମାଟିରେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନିଜେ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ନିଜେ ବି ପିଲାଙ୍କ ସହିତ ଚାଲିବେ ଏବଂ ବିଭିନ୍ନ ସ୍ଥାନକୁ ଇଏ ରାଲି ଯିବ ଏବଂ ରାଲି ଯିବା ପରେ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ତିରଙ୍ଗା ଶୋଭାଯାତ୍ରାକୁ ସମାପ୍ତ କରାଯିବ। କିନ୍ତୁ ଗୋଟେ ପଟେ ପିଲାଙ୍କର ଯୋଉ ନୃତ୍ୟ ପରିବେଷଣ ହେଉଥିବା ବେଳେ ଇଏ ହେଉଛି ତାର ଦୃଶ୍ୟ ଦେଖିବାକୁ ଚାହିଁବି। ଏଠାରେ ବି ଯୋଉ ପିଲାମାନେ ଉପସ୍ଥିତ ରହିଛନ୍ତି, ଆପଣ ଦେଖିପାରୁଥିବେ, ସେମାନେ ବି ପୁରାପୁରି ପ୍ରସ୍ତୁତ ଅଛନ୍ତି। ଆଉ ଇଏ ପ୍ରସ୍ତୁତ ଭିତରେ ବି ଆପଣ ଦେଖିପାରୁଥିବେ, କିଛି କ୍ଷଣ ଭିତରେ ଶୋଭାଯାତ୍ରା ଆରମ୍ଭ କରାଯିବ। ମୋ ସହିତ ଏନସିସିର ଟ୍ରୁପର ଲିଡର ଅଛନ୍ତି। ମ୍ୟାମ୍, କେତେ ଏକ୍ସାଇଟେଡ୍ ଆପଣମାନେ ଅଛନ୍ତି? ଆପଣମାନେ ପିଲାମାନେ କେତେ ଏକ୍ସାଇଟେଡ୍?
ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ମୁଁ 4 ମେଡ଼ିକାଲ ସମ୍ବଲପୁର ନର୍ସିଂ କଲେଜର ଏଏନ୍ଓ, ଆଉ ଏଇଟା ମୋ କ୍ୟାଡେଟ୍ସ ମାନଙ୍କୁ ମୁଁ ସମସ୍ତଙ୍କୁ ନେଇକିରି ଆସିଛି ଏଇଠି। ଆଉ ଯେତେବେଳେ ବି ଦେଶର କୌଣସି ବି ଭଲେଣ୍ଟିୟର କାମ ପାଇଁ ହଉ, ଆମେ ସବୁବେଳେ ଏକ୍ସାଇଟେଡ୍ ହେଇକିରି ସବୁ ଜାଗାରେ ଇନଭଲ୍ଭ ହେବା ପାଇଁ ଇଣ୍ଟରେଷ୍ଟେଡ୍ ହେଇକି ରହିଥାଉ।
ନିହାତି ଭାବେ ଲିପିକା, ଦେଖନ୍ତୁ, ଏନସିସି ପିଲାମାନେ 24x7 ଦେଶ ପାଇଁ ବଳିଦାନ ଦେବା ପାଇଁ, ଦେଶ ପାଇଁ ନିଜ ସେବା ଉତ୍ସର୍ଗ କରିବା ପାଇଁ ପ୍ରସ୍ତୁତ ଥାଆନ୍ତି। ସ୍କୁଲର ଛାତ୍ରଛାତ୍ରୀମାନେ ଦେଖିବାକୁ ଚାହିଁବେ, ଦେଖିପାରୁଥିବେ, ଏ ହେଉଛି ସ୍କୁଲର ଛାତ୍ରଛାତ୍ରୀମାନେ ରହିଛନ୍ତି। ସମସ୍ତେ ବି କେତେ ଏକ୍ସାଇଟେଡ୍ ଅଛନ୍ତି। କେତେବେଳୁ ଆପଣମାନେ ଆସିଲେଣି?
ଆମେ ସକାଳ 6:30ରେ ଆସିଛୁ।
ତ ହାତରେ ତିରଙ୍ଗା ରହିଛି, ଜୋଶ ଅଛି ନା ନାଇଁ?
ହଁ, ବହୁତ ଜୋଶ ଅଛି।
ଭାରତ ମାତା କି ଜୟ କହିଦିଅ।
ଭାରତ ମାତା କି ଜୟ!
ହଁ, ହାତରେ ଜୋଶ।
ଭାରତ ମାତା କି ଜୟ!
ଆପଣ ଦେଖିପାରୁଥିବେ କେତେ କୁନି କୁନି ପିଲାମାନେ କେତେ ଜୋଶରେ ଝିପି ଝିପି ବର୍ଷାରେ ବି ସେମାନେ ପ୍ରସ୍ତୁତ ହେଉଛନ୍ତି। ଏବଂ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟ୍ରୁପକୁ ଦେଖିବାକୁ ଚାହିଁବି, ସେମାନେ ବି ପୁରାପୁରି ପ୍ରସ୍ତୁତ, ବ୍ୟାଣ୍ଡ ପ୍ରସ୍ତୁତ ଅଛି, ସ୍ୱତନ୍ତ୍ର ଧୁନରେ ସେମାନେ ବି ପ୍ରସ୍ତୁତ ଅଛନ୍ତି।
ଖୁବ୍ ସୁନ୍ଦର ପ୍ରସ୍ତୁତି। ଆମର ତ୍ରିରଙ୍ଗା ପତାକା କେବଳ ଏକ ପତାକା ନୁହେଁ,
ଖାଲି ସମୟକୁ ଅପେକ୍ଷା। ଆଉ କିଛି କ୍ଷଣ ଭିତରେ ଯେତେବେଳେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ, ତା ସହିତ ମନ୍ତ୍ରୀ ରବିନାରାୟଣ ନାୟକ ପହଞ୍ଚିବେ, ତାଙ୍କ ସହିତ ଜିଲ୍ଲାପାଳ ପହଞ୍ଚିବେ ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିବେ, ସେତେବେଳେ ତିରଙ୍ଗାର ଶୋଭାଯାତ୍ରା ରିଜର୍ଭ ପୋଲିସ ପଡ଼ିଆରୁ ଆରମ୍ଭ କରାଯିବ ଏବଂ ସମ୍ବଲପୁର ଗଳିକନ୍ଦିର ଭିତରେ ବୁଲିବା ଭିତରେ ବି ସାଧାରଣ ଲୋକମାନଙ୍କୁ ଦେଶ ପ୍ରତି ଭଲ ପାଇବା, ଦେଶ ପ୍ରତି ନିଜକୁ ଉତ୍ସର୍ଗ କରିବା, ଜାତୀୟ ପତାକା ପ୍ରତି ଏଇ ତିରଙ୍ଗାର ଏଇ ଯେଉଁ ଭାଷା ପରିଭାଷାକୁ ଲୋକଙ୍କ ଭିତରେ ଉଜାଗର କରିବା ପାଇଁ ଏ ହେଉଛି ଏଇ ଆଜିର ତିରଙ୍ଗାର ଶୋଭାଯାତ୍ରା ରହିଛି।
ଶିଖାଏ ସାହସ ସହିତ ଆଗକୁ ବଢ଼ିବା, ଶକ୍ତି ଓ ଶାନ୍ତିର ପଥରେ ଚାଲିବା, ଏକତାରେ ଦେଶକୁ ଗଢ଼ିବା, ଦେଶର ଏକତା ଓ ଅଖଣ୍ଡତାକୁ ରକ୍ଷା କରିବା, ଦେଶର ମର୍ଯ୍ୟାଦାକୁ ଉଚ୍ଚରେ ରଖିବା, ଦେଶ ସେବାରେ ନିଜକୁ ନିୟୋଜିତ କରିବା। ପରବର୍ତ୍ତୀ ସାଂସ୍କୃତିକ ପରିବେଷଣ ନିମନ୍ତେ ଅନୁରୋଧ କରୁଛୁ ସିଏସ୍ପି ଜିଲ୍ଲା ସ୍କୁଲରୁ ଆସିଥିବା କୁନି କୁନି କଳାକାରମାନଙ୍କୁ।
ଏହି ଶୋଭାଯାତ୍ରା ଆଉ କିଛି କ୍ଷଣ ଭିତରେ ବାହାରିଯିବ। ନିହାତି ଭାବେ ଜୋଶରେ ଭରପୁର ରହିଛି ଯେଉଁ ଆପଣଙ୍କର ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆ।
ତାଙ୍କ ପରେ ପରେ ପ୍ରସ୍ତୁତ ରହିବେ ବୁଢ଼ାରଜା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଲିପିକା।
ବିଲକୁଲ, ନିହାତି ଭାବରେ ସବୁଠି ଆମେ ଦେଖିଲେ, ନିହାତି ଆମେ ଦେଖୁଛୁ ଉତ୍ସବର ମାହୋଲ, ସମସ୍ତଙ୍କ ହାତରେ ତ୍ରିରଙ୍ଗା ପତାକା ସମସ୍ତେ ଧରିଛନ୍ତି, କେତେ ଖୁସି ଆଉ ଜୋଶର ସହିତ ଭାରତ ମାତା କି ଜୟ କହୁଛନ୍ତି। କାହିଁକିନା ଆମେ ଜାଣିଛେ ହର ଘର ତ୍ରିରଙ୍ଗାର ବାର୍ତ୍ତା ଯାହା ଯେ ଦେଶାତ୍ମ ଆଉ ଟିକେ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀ, ଆମର ଦେଶକୁ ଟିକେ ଆଉ ଟିକେ ଉଜ୍ଜୀବିତ କରିବା ପାଇଁ ଇଏ ଯେଉଁ ହର ଘର ତ୍ରିରଙ୍ଗାର ଅଭିଯାନ। ଆଉ ଆଜି ଆଉ କିଛି ସମୟ ପରେ ଆପଣ ଯାହା ସୂଚନା ଦେଉଥିଲେ ଯେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ଜିଲ୍ଲାପାଳ ଆସି ପହଞ୍ଚିବେ। ବାସ୍ ଆଉ କିଛି ସମୟର ଅପେକ୍ଷା, କିଛି ମୁହୂର୍ତ୍ତର ଅପେକ୍ଷା ପରେ ତ୍ରିରଙ୍ଗା ଅଭିଯାନରେ ସାମିଲ ହେବେ। ଆମେ ଦେଖିପାରୁଛୁ ସମସ୍ତ ଛାତ୍ରଛାତ୍ରୀ, ପ୍ରତ୍ୟେକ ନାଗରିକ ଆଜି ସମସ୍ତେ ନିଜ ହାତରେ ତ୍ରିରଙ୍ଗା ପତାକା ଧରିଛନ୍ତି, ସମସ୍ତେ ଭାରତ ମାତା କି ଜୟ କହୁଛନ୍ତି। ସମସ୍ତେ ମାହୋଲକୁ ବି ଆମେ ଦେଖୁଛୁ କେତେ ଜୋଶ ଭରି ରହିଛି ସେମାନଙ୍କ ମନରେ। ଆଉ କ'ଣ ଅପଡେଟ୍ ଆସୁଛି, କ'ଣ ସବୁ ପ୍ରତିକ୍ରିୟା ରଖୁଛନ୍ତି ନାଗରିକମାନେ, ଛାତ୍ରଛାତ୍ରୀମାନେ କ'ଣ ସବୁ ପ୍ରତିକ୍ରିୟା ରଖୁଛନ୍ତି, ଟିକେ ପ୍ରତିକ୍ରିୟା ନେଇଯାଆନ୍ତୁ ସତ୍ୟଜିତ।
ସେମାନଙ୍କ ନିମନ୍ତେ ଯେଉଁ ସ୍ଥାନ ଉଦ୍ଦିଷ୍ଟ ଅଛି ସେଇ ସ୍ଥାନ ଦୟାକରି ଭ୍ୟାକେଣ୍ଟ କରିବେ। ସିଏସ୍ପି ଜିଲ୍ଲା ସ୍କୁଲ ପରବର୍ତ୍ତୀ ସାଂସ୍କୃତିକ ପରିବେଷଣ ରଖିବେ। ଜୋରଦାର କରତାଳି ଦେବା।
ଦେଶପ୍ରେମର ମହାପର୍ବ ଆଜି ଜିଲ୍ଲାସ୍ତରୀୟ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ।
ଆଜି ପୁରା ଦେଶରେ ଆଜି ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଛି ଏବଂ ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ସମ୍ବଲପୁରରୁ। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ସମୟ ପରେ ଆସିବେ, ତ୍ରିରଙ୍ଗା ଅଭିଯାନରେ ସାମିଲ ହେବେ। ତାଙ୍କ ସହିତ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ସାମିଲ ହେବେ, ଜିଲ୍ଲାପାଳ ଏବଂ ଛାତ୍ରଛାତ୍ରୀମାନେ। ଆପଣ ତ ଦେଖୁଛନ୍ତି
ପାରୁଥିବେ ନିହାତି
ଜାତୀୟ
ସିଧାସଳଖ
ଭାବେ ଦେଶ
ପତାକାର
ଦୃଶ୍ୟ,
ପାଇଁ ଯେଉଁମାନେ ବଳିଦାନ
ସମ୍ମାନ ରଖିବା,
ସେମାନେ ସାମିଲ ହୋଇଛନ୍ତି।
ଦେଇଥିଲେ, ଆଜି ସେମାନଙ୍କ ସ୍ମୃତି ଉଜାଗର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଆହ୍ୱାନ କରିଥିଲେ, ସେ ଆହ୍ୱାନ ଏ ହେଉଛି ଫଳ।
ତାର ମର୍ଯ୍ୟାଦା ରକ୍ଷା କରିବା। ଜୋରଦାର କରତାଳି ଦେଇ ସ୍ୱାଗତ କରିବା ସୁନ୍ଦର କୁମାର ବେହେରା, ଜିଲ୍ଲା ସ୍କୁଲର କୁନି କୁନି କଳାକାରମାନଙ୍କୁ।
ଆପଣ ଦେଖିପାରୁଥିବେ ସାରା ଭାରତବର୍ଷର ଗଳି କନ୍ଦି, ଗାଁଠୁ ସହର ସବୁଠି, ମାନେ ପଲ୍ଲୀରୁ ଦିଲ୍ଲୀ ସବୁ ଜାଗାରେ ଆଜି ତିରଙ୍ଗାର ଶୋଭାଯାତ୍ରା ହେଉଛି। ଆପଣ ଦେଖିପାରୁଥିବେ ମଞ୍ଚ ପ୍ରସ୍ତୁତ, ପିଲା ପ୍ରସ୍ତୁତ, ପଡ଼ିଆର ବି ସବୁ ପ୍ରକାର ବ୍ୟବସ୍ଥା ବି ସରିଛି ଏବଂ ୟାର ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେବୀ ଦେଖିବାକୁ ଚାହିଁବି। କୁନି କୁନି ପିଲାମାନେ ଯେଉଁଭଳି ଭାବେ ଦେଶାତ୍ମକ ବୋଧକ ନୃତ୍ୟ ପରିବେଷଣ କରୁଛନ୍ତି, ଆପଣ ଦେଖିପାରୁଛନ୍ତି ମଞ୍ଚ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଘର ଘର ତିରଙ୍ଗା ଶବ୍ଦରେ ପୁରାପୁରି ମଞ୍ଚ ତଳେ ପିଲାମାନେ ଯେଉଁ ନାରାବାଜି କରୁଛନ୍ତି, ଭାରତ ମାତା କି ଜୟ ନାରାବାଜିରେ ପ୍ରକମ୍ପିତ ହେଉଛି ପୋଲିସ ରିଜର୍ଭ ପଡ଼ିଆ। ଏବଂ ଏ ପଡ଼ିଆରେ ଆପଣ ଦେଖିପାରୁଥିବେ ଗୋଟେ ପଟେ ପିଲା ପ୍ରସ୍ତୁତ ଥିଲା ବେଳେ ଆଉ ଗୋଟେ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁକି ଦେଶାତ୍ମକ ବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନେ ନିଜକୁ ନିମଗ୍ନ କରିଛନ୍ତି। ଆପଣ ଇଏ ହେଉଛି ତାର ଝଲକ ରହିଛି। ଆଉ କିଛି କ୍ଷଣ ଭିତରେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏଠାରେ ପହଞ୍ଚିବେ ଏବଂ ନିହାତି ଭାବେ କହିପାରିବା କି କେଉଁ ଭଳି ମୁହୂର୍ତ୍ତ ଥିବ, କାରଣ ବଡ଼ କଥା ହେଉଛି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ଅନ୍ୟ ଅତିଥିମାନେ ବି ତାଙ୍କ ସହିତ ଯୋଡ଼ି ହେବେ।
ନିହାତି ଭାବରେ ସବୁଠି ଉତ୍ସବର ମାହୋଲ।
ମନ୍ତ୍ରୀ ରବିନାରାୟଣ।
ଆଜି ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବେ ପ୍ରତ୍ୟେକ ନାଗରିକ ଏବଂ ଇଏ ସମ୍ବଲପୁର ସିଧାସଳଖ ଦୃଶ୍ୟ ଦର୍ଶକ ଦେଖୁଥିଲେ। ବାସ୍ ଆଉ କିଛି ସମୟର ଅପେକ୍ଷା, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିବେ ଆଉ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବେ। ଆମ ସହିତ ସତ୍ୟଜିତ ସେନ, ସିନିୟର ରିପୋର୍ଟର, ସମ୍ବଲପୁର ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।